କେନ୍ଦ୍ରାପଡା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ବିଧାୟିକା ଭାବେ ସାବିତ୍ରୀ ଅଗ୍ରୱାଲ ନିର୍ବାଚିତ ହେବା ଏକ ବର୍ଷ ପୂର୍ତ୍ତି ଅବସରରେ ପାଟକୁରା ବିଜେଡି ପକ୍ଷରୁ ଗରଦପୁର ବ୍ଲକ ଅନ୍ତର୍ଗତ ଲୋକନାଥ ମହାବିଦ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 82 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। କରୋନା ମହାମାରୀର ସମସ୍ତ ନିୟମ ମାନି ମୁହଁରେ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କ ସମେତ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଉପସଭାପତି ରାକେଶ ମହାପାତ୍ର, ଜୀବନ ବିନ୍ଦୁ ରାଜ୍ୟ ସଂଯୋଜକ ବିଜୟ ନାୟକ, ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ରାଜେଶ ପଣ୍ଡା, ଗରଦପୁର ବ୍ଲକ ସଭାପତି ଶଶାଙ୍କ ପରିଡ଼ା ଏବଂ ସମସ୍ତ ବିଜୁ ଜନତା ଦଳର ସଦସ୍ୟ ତଥା ନେତୃବୃନ୍ଦ ଓ ଗରଦପୁର ବ୍ଲକର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଏଥିସହ ଆୟୋଜନରେ ଯୁବନେତା ପୁଣ୍ୟଜିତ ବରାଳ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଟାର୍ଗେଟ ତ ବହୁତ ଅଛି। ଆମେ ଗୋଟେ ଗୋଟେ ୟୁନିଟ୍ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ଯେହେତୁ ରେଡ୍ କ୍ରସ୍ ବାଲା ବ୍ଲଡ଼ ନେବେ, ସେଠୁ ଯେତିକି blood available, blood kit available ହେବ, ସେ ଅନୁଯାୟୀ ପରମିସନ୍ ହେବ। ଆପଣ ଯେହେତୁ ନିକଟରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ତାରିଣୀ କଲେଜରେ କଲେ, ସେଠି 26 ୟୁନିଟ୍ ବ୍ଲଡ଼ ହେଲା, ସେ ମଧ୍ୟ 30 ୟୁନିଟ୍ ଭିତରେ ରେଷ୍ଟ୍ରିକ୍ସନ୍ ରଖିବାକୁ ଚାହିଁଥିଲେ। ତେଣୁ ଆମେ କିନ୍ତୁ ଏଠି ଆଶା କରୁଛୁ ବୋଧେ 50-60 ୟୁନିଟ୍ ବୋଧେ ହେଇଯାଇପାରେ। ଆଜି ମାନ୍ୟବର ବିଧାୟିକା ପାଟକୁରା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲାଙ୍କର ବର୍ଷପୂର୍ତ୍ତି ଉତ୍ସବ। ସୁଖ ଦୁଃଖରେ ଚାହୁଁଛନ୍ତି ଏ ପାଣ୍ଡେମିକ ସମୟରେ ମଧ୍ୟ ଲୋକଙ୍କର ସେବା କରି ରକ୍ତଦାନ କରିବା, ଏକ ମହତଦାନ କରିବା, ଇଏ ହେଉଛି ଆଜି ଦିନର ପ୍ରଚେଷ୍ଟା।
ରକ୍ତହୀନତାରେ ଯେମିତି କୌଣସି ରୋଗୀ ସଫର ହେବେ ନାହିଁ, କାହାର ଜୀବନ ହାନି ନ ଘଟିବ, ସେଥିପ୍ରତି ବିଜୁ ଜନତା ଦଳର ସମସ୍ତ ଉତ୍ସର୍ଗୀକୃତ କର୍ମକର୍ତ୍ତାମାନେ ବେଶ ସଚେତନ ଅଛନ୍ତି ଏବଂ ମାନ୍ୟବର ବିଧାୟକ ଏବଂ ତାଙ୍କ ପ୍ରତିନିଧିଙ୍କ ଉଦ୍ୟମରେ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ ହେଇଛି, ତା ଦେହରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇସାରିଲାଣି। 50ରୁ ୟୁନିଟ୍ ରକ୍ତ ସଂଗୃହୀତ ହେବ ବୋଲି ଲକ୍ଷ୍ୟ ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ରକ୍ତହୀନତାରେ କୌଣସି ରୋଗୀଙ୍କ ଜୀବନ ଯେମିତି ହାନି ନ ଘଟିବ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ବେଶ ସତର୍କ ଓ ସଚେତନ।
ରକ୍ତଦାନ ଶିବିରର କୌଣସି ଆଭିମୁଖ୍ୟ ନଥାଏ। ମଣିଷ ଜୀବନକୁ ବିପଦ ସଂକୁଳ ଅବସ୍ଥାରେ ଥିବା ଯାହାଙ୍କୁ ରକ୍ତ ଦରକାର ଅଛି, ତାଙ୍କୁ ରକ୍ତଦାନ କରିକି ମହତଦାନ ସବୁଠୁ ବଞ୍ଚେଇବା, ଏଇଟା ହେଉଛି ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ। ସମୁଦାୟ ଯେଉଁ ଦରରେ ରକ୍ତ ସଂଗ୍ରହ କରାଯାଏ, ସେ ଦରରେ ରକ୍ତ ସଂଗ୍ରହ ହୋଇପାରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ଏହି ରକ୍ତଦାନ ଶିବିର କିଛି ଦିନ ତଳେ ପାଟକୁରାରେ ଆୟୋଜନ କରାଯାଇଥିଲା, ତା ପୂର୍ବରୁ କଲପାଟଣା କଲେଜରେ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଏମିତି ଛୋଟ ଛୋଟ ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ଆମେ କରିବାକୁ ପ୍ରୟାସ କରିବୁ, କାରଣ ବର୍ତ୍ତମାନ ବହୁତ ବ୍ଲଡ଼ର ଆବଶ୍ୟକତା ରହିଛି। ରକ୍ତଦାନ ହିଁ ଅଛି। ଏଠି ଗୋଟେ ଛୋଟିଆ ବୃକ୍ଷରୋପଣ ମଧ୍ୟ ଆମେ କିଛି ଆମ୍ବ, ବଉଳ, କାଜୁ ଗଛ ବି ମଧ୍ୟ କିଛି ପ୍ଲାଣ୍ଟେସନ୍ କରିଛୁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।